କଂଗ୍ରେସର ତ ଆପଣ ଜଷ୍ଟ ଆମେ କ୍ୟାଣ୍ଡିଡେଟ୍ ଗୁଡ଼ାକୁ ଦେଇଛୁ ଏବଂ କଂଗ୍ରେସରେ ମୁଁ ଭାବୁଛି ଏଥିରେ ବିଶେଷ ଡିସିଡେଣ୍ଟ ନାହାନ୍ତି ଏବଂ ଡିସିଡେଣ୍ଟ ଯେଉଁମାନେ ବି ଥିବେ ସେମାନଙ୍କୁ ଇଜିଲି ବୁଝା ହେବ ଏବଂ ଆଗାମୀ ଦିନରେ ସେମାନଙ୍କୁ ବି କେଉଁଭଳି ଭାବରେ ଆଡ଼ଜଷ୍ଟ କରାଯିବ।
ଡିଜିଟାଲ କ୍ୟାମ୍ପେନ୍ ପାଇଁ କେମିତି କ'ଣ ପ୍ରଚାର ଷ୍ଟ୍ରାଟେଜି ତିଆରି କଲେ?
କାଲି ତ ଆପଣ ବୈଠକ ବସିଥିଲା, କ'ଣ ସବୁ ଡିସାଇଡ୍?
ଇଲେକ୍ସନ କମିଶନର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, 5 ଲୋକ ଉର୍ଦ୍ଧ୍ୱ ହେବେ ନାହିଁ, ପୁସ୍ କାର୍ଡ଼ ଦେଇକରି ଜେନେରାଲି ସବୁ ସମସ୍ତେ କ୍ୟାଣ୍ଡିଡେଟ୍ ମାନେ ପ୍ରଚାର କରିବେ ଏବଂ ଡିଜିଟାଲ କ୍ୟାମ୍ପେନ୍ ପାଇଁ ମଧ୍ୟ ପିସିସିକୁ କୁହାହେଇଛି ଏବଂ ସେମାନେ ସେଭଳିଆ ଜିନିଷ ଗୁଡ଼ାକ, ମେସିନାରୀ ଗୁଡ଼ାକ ଯୋଗାଡ଼ କରିଦେବେ। ସେଇ ହିସାବରୁ କଂଗ୍ରେସ ପାର୍ଟି, ଅନ୍ୟାନ୍ୟ ପାର୍ଟି ପ୍ରଚାର କରିବେ।
ସାର୍, ଆପଣଙ୍କର ଆଶାୟୀ ଯେହେତୁ ଯୋଉ ସରପଞ୍ଚ ସମିତି ଅସନ୍ତୋଷ ରହିଛି କି, ସେଟାକୁ କେମିତି ବୁଝେଇବେ, କ'ଣ କରିବେ?
କଂଗ୍ରେସରେ ବିଶେଷ ଡିସିଡେଣ୍ଟ ନାହାନ୍ତି କି ବିଶେଷ କରି ଲୋକମାନେ ବେଶୀ ପକାଇ ନାହାନ୍ତି।
ଆଜ୍ଞା, ଆପଣ କାଲି ବୈଠକ ବସିଥିଲା, କ'ଣ ସବୁ ଆଲୋଚନା? କିଛି ଜାଗାରେ କଂଗ୍ରେସ ଟିକେଟ୍ ଦେଇପାରିନି, ସେ ବିଷୟରେ କିଛି ଆଲୋଚନା ହେଲା କି?
ସତ୍ୟବାଦ ଦେଖିବା ପୂର୍ବତନ ପିସିସି ସେ ଟିକେଟ୍ ମିଳିନାହିଁ, ଦେଇନାହାନ୍ତି।
ମାନ୍ୟବର ପିସିସି ପ୍ରେସିଡେଣ୍ଟ କହିଥିଲେ, ସେ ଟିକେଟ୍ ପଠେଇଥିଲେ ଏବଂ ଟିକେଟ୍ ଦେଇଥିଲେ, କିନ୍ତୁ ସତ୍ୟବାଦୀର ଯେ ଅଛନ୍ତି ଲିଡର ସେ ନେଲେ ନାହିଁ ଏବଂ ବାକି କେଉଁ କେଉଁ ଜାଗାରେ ବି ଟିକେଟ୍ ଫାଇଲ୍ କରାଯାଇନି, ସେ ଉପରେ ବି ଆଲୋଚନା କରାଯାଇଛି। ଲିଷ୍ଟ ଆସିଲେ ସେ ବାବଦରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ନିଶ୍ଚିତ ଭାବରେ, କାହିଁକି ଯେଉଁ ଅଫିସର ମାନେ ଦକ୍ଷତାପୂର୍ଣ୍ଣ ଭଲ ଭାବରେ ତାଙ୍କର କାର୍ଯ୍ୟ ଷ୍ଟେଟ୍ରେ କରୁଛନ୍ତି ଏବଂ ଯେଉଁ ଜାଗାରେ ବିଜେପି ସରକାର ନାହିଁ କି ଏନଡିଏ ସରକାର ନାହିଁ, ସେଇ ଜାଗାରେ ସେମାନେ ଭଲ ଭଲ ଅଫିସରକୁ କେନ୍ଦ୍ରକୁ ନେଇଯିବେ ଏବଂ କରପ୍ଟେଡ଼ ଅଫିସର ବା ଯେଉଁ ଅଫିସର ମାନେ ଅଳସୁଆ ଅଫିସର, ସେଇଭଳି ଅଫିସରକୁ ସେମାନେ ଷ୍ଟେଟ୍କୁ ପଠାଇଦେବେ, ଯାହାଫଳରେ ଷ୍ଟେଟ୍ର ଆଉ ଉନ୍ନତି ବି ହେଇପାରିବ ନାହିଁ।
ସେଥିପାଇଁ ବିରୋଧ କରୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତେ ବିରୋଧ କରିବା କଥା ଦଳଗତ ନିର୍ବିଶେଷରେ।
ବିଜେଡ଼ି ତ ବିରୋଧ କରୁନି ଏପର୍ଯ୍ୟନ୍ତ।
ବିଜେଡି ବି ବାଧ୍ୟ ବିରୋଧ କରିବ, ସବକର୍ନୁ ହେମ୍ପର ତ ବିଜେଡି ହେବ, ସରକାର ତ ଅଫିସର ମାନେ ଚଲାଉଛନ୍ତି ବିଜେଡ଼ିରେ। ନିଶ୍ଚିତ ଭାବରେ କେନ୍ଦ୍ର ଇଲେକ୍ସନ କମିଶନ ଯାହା ଗାଇଡ଼ଲାଇନ୍ ତିଆରି କରିଥିଲା, ରାଜ୍ୟ ଷ୍ଟେଟ୍ କମିଶନ ମଧ୍ୟ 73 ଆମେଣ୍ଡମେଣ୍ଟ ଯେଉଁଟା ଆମର ପଞ୍ଚାୟତ ରାଜ ତ୍ରିସ୍ତରୀୟ ନିର୍ବାଚନ ହେଉଛି, ସେମାନେ ବି ତାକୁ ଫଲୋ କରିଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ଫଲୋ କରି କରି ସେଇଭଳିଆ କୋହଳ କରିବେ।